ଅଶାନ୍ତ ୟୁରୋପର ଶେଷ ସମୟ ଖୁବ୍ ଶୀଘ୍ର ବଦଳିଯିବ ନକ୍ସା, କାରଣ ଯାହା ହେବାକୁ ଯାଉଛି ତାହା ବିଶ୍ୱ ଇତିହାସରେ କେବେ ହୋଇନଥିବ। ଯାହା ଘଟିବାକୁ ଯାଉଛି ପୃଥିବୀରେ ସେଭଳି କେବେ ଘଟିନଥିବ। ଆଜ୍ଞା ହଁ, ୟୁରୋପକୁ ନେଇ ଦେଖାଦେଇଛି ଏଭଳି କିଛି ଆଶଙ୍କା। କ୍ରେମଲିନ୍ ଉପରେ ଆକ୍ରମଣ ଏବଂ ପୁତିନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ରର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ସେଥିପାଇଁ ତ ୟୁକ୍ରେନ ମାଟିରେ ପୁତିନ ଦେଖାଇଛନ୍ତି ଟ୍ରେଲର, କିନ୍ତୁ ପିକ୍ଚର ଅଭି ବାକି ହେ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କ୍ରେମଲିନରେ ଯାହା ଘଟିଲା ତାହା ଭବିଷ୍ୟତ ପାଇଁ ସତର୍କ ଘଣ୍ଟି। ରାଗରେ ଜରଜର ପୁତିନ ଏଥର ନେବେ ବଡ଼ ପ୍ରତିଶୋଧ। ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ପ୍ରତିଜ୍ଞାବଦ୍ଧ ଭ୍ଲାଦିମିର ପୁତିନ। ସେଥିପାଇଁ କ୍ରେମଲିନରେ ଡ୍ରୋନ୍ ଷ୍ଟ୍ରାଇକ୍ ହେବାର ମାତ୍ର କିଛି ଘଣ୍ଟା ପରେ ୟୁକ୍ରେନ ରାଜଧାନୀ କିଭ୍ରେ ହୋଇଛି ବଡ଼ ଧରଣର ଆକ୍ରମଣ। ଅବଶ୍ୟ ୟୁକ୍ରେନ ସେନା ଏଥିର ଜବରଦସ୍ତ ତରିକାରେ ଡିଫେଣ୍ଡ କରିଛନ୍ତି, କିନ୍ତୁ ୟୁକ୍ରେନର ବିଭିନ୍ନ ସହରରେ ହୋଇଛି ଅନେକ କ୍ଷୟକ୍ଷତି। କିଭ୍ରେ ଆକ୍ଟିଭ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ଆଉ ଏହାରି ଭିତରେ ରୁଷିଆର 18ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ।
ପ୍ରତିଶୋଧ ନେବେ ପୁତିନ, ବହୁ ମୂଲ୍ୟ ଦେବ ୟୁକ୍ରେନ। ପୁଣି ବିଶ୍ୱଯୁଦ୍ଧ ଆଶଙ୍କା, ପରମାଣୁ ବୋମାରେ ଧ୍ୱଂସ ହୋଇଯିବ ୟୁରୋପ।
କ୍ରେମଲିନ୍ ଆକ୍ରମଣର ପ୍ରତିଶୋଧ ସବୁ ହୋଇଯିବ ଛାରଖାର ଏବଂ ଏ ପ୍ରତିଶୋଧର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କ'ଣ ଦୁନିଆ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଯାଉଛି କି?
କ୍ରେମଲିନ୍ ଉପରେ ଆକ୍ରମଣର ପାଲଟା ଜବାବ ଦେଲା ରୁଷିଆ। ୟୁକ୍ରେନ ଉପରେ ରୁଷିଆର ପୁଣି ପ୍ରଚଣ୍ଡ ଆକ୍ରମଣ। ଖେରସନରେ ଥିବା ସୁପର ମାର୍କେଟ ଓ ରେଲୱେ ଷ୍ଟେସନକୁ ଟାର୍ଗେଟ କରିଛି ରୁଷିଆ ସେନା। ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ରାଜଧାନୀ କିଭ୍ ଓ ବନ୍ଦର ନଗରୀ ଓଡେସାରେ ମଧ୍ୟ ବିସ୍ଫୋରଣ ଶବ୍ଦ ଶୁଣାଯାଉଛି। ଆକାଶ ମାର୍ଗରୁ ଆକ୍ରମଣ ନେଇ ୟୁକ୍ରେନରେ ହାଇ ଆଲର୍ଟ ଜାରି କରାଯାଇଛି। କିଭ୍ରେ ଆକ୍ଟିଭ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ରୁଷିଆର 18ଟି ଡ୍ରୋନକୁ ମାରି ଖସାଇ ଦେଇଥିବା ୟୁକ୍ରେନର ଦାବି। ଇଏ ଭିତରେ ରହିଛି ଇରାନର ସାହିଦ 136 ଡ୍ରୋନ୍। କଣ ରହିଛି ସାହିଦ 136 ଡ୍ରୋନର ବିଶେଷତ୍ୱ? କାହିଁକି ଜେଲେନ୍ସ୍କିଙ୍କ ନିଦ ହଜାଇଛି ସାହିଦ 136 ଡ୍ରୋନ୍? ଇରାନ ଦ୍ୱାରା ନିର୍ମିତ ଏହି ସାହିଦ 136 ଡ୍ରୋନ୍, ଏହାର ଘଣ୍ଟା ପ୍ରତି ସର୍ବାଧିକ ବେଗ 185 କିଲୋମିଟର। ସେହିପରି ଏହାର ଲକ୍ଷ୍ୟଭେଦ କ୍ଷମତା 1800ରୁ 2400 କିଲୋମିଟର। ସେହିପରି ଏହାର 40 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ବୁଧବାର ରାତିରେ ରୁଷିଆର ରାଷ୍ଟ୍ରପତି ଭବନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିପାଇଁ କିଭ୍କୁ ଦାୟୀ କରିଛି ମସ୍କୋ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା ପାଇଁ ଏକ ଅସଫଳ ଉଦ୍ୟମ କରାଯାଇଥିଲା। ଦୁଇଟି ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିବା ରୁଷିଆ ଦାବି କରିଛି, ଯାହାକୁ ଖଣ୍ଡନ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
We don't attack Putin or Moscow. We fight on our territory. We are defending our villages and cities. We don't have enough weapon for this.
ତେବେ ଏହି ଘଟଣା ପରେ ପ୍ରତିଶୋଧ ପରାୟଣ ହୋଇଛି ରୁଷିଆ। ୟୁକ୍ରେନର ବିଭିନ୍ନ ସହର ଉପରେ ହୋଇଛି ଘନ ଘନ ଆକ୍ରମଣ। ବୁଧବାର ରାତିରେ ରୁଷିଆର ରାଷ୍ଟ୍ରପତି ଭବନ ଉପରେ ୟୁକ୍ରେନ ଡ୍ରୋନରେ ଆକ୍ରମଣ କରିଥିଲା। ଦୁଇଟି ଡ୍ରୋନକୁ ଗୁଳି କରି ଖସାଇ ଦେଇଥିବା ବି ରୁଷିଆ ଦାବି କରିଥିଲା। ତେବେ ଏହି ଆକ୍ରମଣରେ ପୁତିନ ସୁରକ୍ଷିତ ଅଛନ୍ତି। ରୁଷିଆ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଏହା ହେଉଛି ଆତଙ୍କବାଦୀ ଆକ୍ରମଣ, ଆଉ ଏହାର କଡ଼ା ଜବାବ ଦେଇଛି ମସ୍କୋ।
ଯେ ବର୍ତ୍ତମାନ ଗୋଟେ କଣ୍ଟେକ୍ସଟ କ୍ରିଏଟ୍ କରାଗଲା, ଲେଜିଟିମାଇଜିଂ କଣ୍ଟେକ୍ସଟ, to attack or to target Ukrainian President Zelensky. ତାର କାରଣ କ'ଣ ନା, ବର୍ତ୍ତମାନ ରଷିଆକୁ ଏ ଯୁଦ୍ଧର ନେକ୍ସଟ ଷ୍ଟେପ୍ରେ ଗୋଟିଏ ଜିନିଷ ଏନସିଓର କରିବା ପାଇଁ ପଡ଼ିବ କି the war ends and war ends with Russian terms and conditions being fulfilled.
ସେପଟେ ରୁଷିଆରେ ହଲଚଲ। କ୍ରେମଲିନରେ ୟୁକ୍ରେନ ଡ୍ରୋନ୍ ଉଡ଼ିବା ପରେ ମସ୍କୋରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ହାଇ ଆଲର୍ଟରେ ରୁଷିଆ। ବରିଷ୍ଠ ଅଧିକାରୀଙ୍କ ବୈଠକ ବସିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବା ପାଇଁ କ୍ରେମଲିନ୍ ଉପରେ କିଭ୍ ଡ୍ରୋନ୍ ଉଡ଼ାଇଥିବା ଖବର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ଅଛି ରୁଷିଆ। ମସ୍କୋ ଆକାଶରେ ଡ୍ରୋନ୍ ଉଡ଼ାଇବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଛି।
ୟୁକ୍ରେନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ଆରମ୍ଭ କରିଛି ରୁଷ। କୌଣସି ବି ସମୟରେ ୟୁକ୍ରେନର ରାଜଧାନୀ କିଭ୍ ଏବଂ ଅନ୍ୟ ସହର ଉପରେ ଆକ୍ରମଣ ହୋଇପାରେ ଏବଂ ଏନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଲାଣି।
ଅନ୍ୟପଟେ ଜାପୋରିଝିଆ ଏବଂ ଓଡେସାରେ ଥିବା କୃଷ୍ଣ ସାଗର ବନ୍ଦର ନିକଟରେ ମଧ୍ୟ ବିସ୍ଫୋରଣ ହୋଇଛି। ସେହିପରି ଦକ୍ଷିଣ ଓ ପୂର୍ବ ୟୁକ୍ରେନର ନିପ୍ରୋପେଟ୍ରୋଭାକ, ମାଇକୋଲିଭ ଏବଂ ଖେରସନରେ ଏୟାର ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ଚେର୍ନିହିଭ, ସୁମି, ପୋଲ୍ଟାବା, କିରୋଭୋଗ୍ରାଦ ଏବଂ ଖାର୍କିଭ ନଗରୀରେ ବିମାନ ଆକ୍ରମଣ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
15 ମାସ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ, କିନ୍ତୁ ୟା ଭିତରେ ଦୁର୍ବଳ ୟୁକ୍ରେନକୁ ସବୁବେଳେ ତା ପଛରେ ବ୍ୟାକ୍ ସପୋର୍ଟ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଦେଇ ଆସିଛି ଆମେରିକା ଏବଂ ନାଟୋ, ଯାହାଫଳରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜୋଶ ସର୍ବଦା ହାଇ ରହୁଛି। ଏବଂ ଯଦି ଦେଖିବା ବର୍ତ୍ତମାନର ଫ୍ୟାକ୍ଟ, ଗତକାଲି ଯେମିତି ଭାବରେ କ୍ରେମଲିନ୍ ଉପରେ ଆକ୍ରମଣ କରାଗଲା, ତା ପରବର୍ତ୍ତୀ ସମୟରେ ପୁତିନ କ'ଣ ଷ୍ଟେପ୍ ନେବେ, ମସ୍କୋ କ'ଣ ଷ୍ଟେପ୍ ନେବ, ତା ଉପରେ ବି ନଜର ରହିଛି, କାହିଁକିନା ପୁତିନ ଚୁପ୍ ବସିବା ଲୋକ ନୁହନ୍ତି।
ରାଷ୍ଟ୍ରପତି ଜୋ ବିଡେନ ପ୍ରଶାସନ ବୁଧବାର ପୁଣି ଥରେ ୟୁକ୍ରେନକୁ 300 ନିୟୁତ ଆମେରିକୀୟ ଡଲାରର ସୁରକ୍ଷା ସହାୟତା ଘୋଷଣା କରିଛି। ଏନେଇ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ Karine Jean Pierre.
We will have an announcement today that from the Biden-Harris administration.
ସେ କହିଛନ୍ତି ଯେ ରୁଷୀୟ ସୈନ୍ୟ ବିରୋଧରେ ଲଢ଼େଇ କରିବାକୁ ଏବଂ ନିଜକୁ ବଞ୍ଚାଇବାକୁ ଆମେରିକା ୟୁକ୍ରେନକୁ ଆର୍ଥିକ ସହାୟତା ଘୋଷଣା କରିଛି।
From the Biden-Harris administration, a new package of security assistance to help Ukraine continue to defend itself on the battlefield and protect its people against Russian aggression. The package, which will be announced by Departments of State and Defense, includes more ammunition for U.S.-provided HIMARS that Ukraine has been using so effectively, as well as additional howitzers, artillery, and mortar rounds and anti-armor capabilities.
ବୈଦେଶିକ ମନ୍ତ୍ରୀ ଆଣ୍ଟୋନି Blinken ଏକ ବିବୃତ୍ତିରେ କହିଛନ୍ତି ଯେ ରୁଷିଆର ନିର୍ଦ୍ଦୟ, ବର୍ବର ତଥା ଅଯୌକ୍ତିକ ଯୁଦ୍ଧରେ ୟୁକ୍ରେନ ସାହସର ସହ ନିଜକୁ ରକ୍ଷା କରିବା ଜାରି ରଖିଛି।
So let's see. Let's see what the facts are. And it's really hard to comment or speculate on this without
ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ଆମେରିକା ଏବଂ ଅନ୍ୟ ସହଯୋଗୀମାନେ ୟୁକ୍ରେନ ସହିତ ମିଳିତ ଭାବରେ କାର୍ଯ୍ୟ କରିବେ। ଗତ ମାସରେ ଆମେରିକା ଏକ ପ୍ୟାକେଜରେ ୟୁକ୍ରେନକୁ 325 ନିୟୁତ ଆମେରିକୀୟ ଡଲାରର ନୂତନ ସାମରିକ ସହାୟତା ଘୋଷଣା କରିଥିଲା, ଯେଉଁଥିରେ high mobility artillery rocket system ପାଇଁ ଅଧିକ ଆର୍ଟିଲାରୀ ରାଉଣ୍ଡ ଏବଂ ରକେଟ୍ ଅନ୍ତର୍ଭୁକ୍ତ ହେବ ବୋଲି ଆଶା କରାଯାଉଛି।
We will have an announcement today that from the Biden-Harris administration, a new package of security assistance to help Ukraine.
କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଯାଇଛି ବର୍ତ୍ତମାନ ପରବର୍ତ୍ତୀ ଯୁଦ୍ଧ ଆଶଙ୍କା। ଏଇଥିପାଇଁ ଆଶଙ୍କା ହୁଏତ ପରମାଣୁ ଯୁଦ୍ଧ ହୋଇପାରେ, କାହିଁକିନା ପୁତିନ ଚୁପ୍ ରହିବା ଲୋକ ନୁହନ୍ତି ଏବଂ ପୁତିନ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ହୁଏତ କରିସାରିବେଣି କି ୟୁକ୍ରେନକୁ କେମିତି ଧ୍ୱଂସ କରିହେବ। ହୁଏତ ଏହା ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ଏ ସବୁ ଦିଗ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ହୁଏତ ଏଇ ଆଳରେ, ହୁଏତ ଏଇ ଡ୍ରୋନ୍ ଆଟାକ୍ ଆଳରେ ୟୁକ୍ରେନ ଉପରେ ବଡ଼ ଧରଣର ହମଲା କରିପାରେ ମସ୍କୋ।
ଯୁଦ୍ଧ ଆରମ୍ଭରୁ ଯାହା ଆଶଙ୍କା କରାଯାଉଥିଲା ତାହା ଖୁବ୍ ଶୀଘ୍ର ହେବାକୁ ଯାଉଛି, କାରଣ କ୍ରେମଲିନ୍ ଉପରେ ଆକ୍ରମଣ ହେବା ପରେ ପୁତିନ ଚୁପ୍ ହୋଇ ବସିବେ ନାହିଁ। ଆମେରିକା ଓ ନାଟୋ ଯଦି ୟୁକ୍ରେନକୁ ସାମରିକ ସହାୟତା ଜାରି ରଖନ୍ତି, ତେବେ ପୁତିନ ନିଶ୍ଚିତ ଭାବେ ପରମାଣୁ ଆକ୍ରମଣ କରିବେ। Bureau report, News 18 Odia.
ସାରା ଦୁନିଆ ଦେଖିଲା ସେହି ଦୃଶ୍ୟ।
କ୍ରେମଲିନ୍ ଉପରେ କେମିତି ହେଲା ଡ୍ରୋନ୍ ଆକ୍ରମଣ? ପୁତିନ ଏହି ଡ୍ରୋନ୍ ଆକ୍ରମଣ ପଛରେ ୟୁକ୍ରେନର ହାତ ଥିବା କହିଥିବା ବେଳେ ଜେଲେନ୍ସ୍କି କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଏଭଳି ପରିସ୍ଥିତି ଭିତରେ ୟୁକ୍ରେନ ମାଟିରେ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ତେଣୁ ପୁତିନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଛି ମସ୍କୋ। ଦେଖନ୍ତୁ ଏ ରିପୋର୍ଟ, କେମିତି ଡ୍ରୋନ୍ ଷ୍ଟ୍ରାଇକ୍ ହେଲା ଆଉ ସାରା ବିଶ୍ୱ କ୍ରେମଲିନକୁ ନେଇ ଚକିତ ହୋଇଗଲା।
ଯାହା ଏଯାଏଁ ହୋଇନଥିଲା ତାହା ହେଲା। କ୍ରେମଲିନ୍ର ବିଲ୍ଡିଂରେ ଏହି ଡ୍ରୋନ୍ ଦେଖନ୍ତୁ, ଦେଖନ୍ତୁ ଏହି ଆକ୍ରମଣ। ଏହି ଚିତ୍ର ଦେଖିବା ପରେ ସାରା ବିଶ୍ୱ ଚିନ୍ତାରେ ପଡ଼ିଯାଇଛି, କାରଣ ପୁତିନଙ୍କ କ୍ରେମଲିନ୍ ଉପରେ ହୋଇଛି ଆକ୍ରମଣ। ପୁତିନଙ୍କ ସବୁଠୁ ବଡ଼ ମୁଖ୍ୟାଳୟ ଉପରେ ହୋଇଛି ଆକ୍ରମଣ। ଏହି ଆକ୍ରମଣର ତିନିଟି ଭିଡିଓ ଦେଖନ୍ତୁ। ଆକ୍ରମଣର ପ୍ରଥମ ଚିତ୍ର କ୍ୟାମେରା 1ରେ, ଆକ୍ରମଣର ଦ୍ୱିତୀୟ ଚିତ୍ର କ୍ୟାମେରା 2ରେ, ଆକ୍ରମଣର ତୃତୀୟ ଚିତ୍ର କ୍ୟାମେରା 3ରେ। ଏହି ଆକ୍ରମଣକୁ ସାରା ଦୁନିଆରେ ବିଶ୍ୱଯୁଦ୍ଧର ଆରମ୍ଭ ବୋଲି କୁହାଯାଉଛି, କାରଣ ମସ୍କୋରେ ପୁତିନଙ୍କର ମୁଖ୍ୟାଳୟ ଉପରେ ହୋଇଛି ବଡ଼ ଆକ୍ରମଣ। କ୍ରେମଲିନରେ ଆକ୍ରମଣର ଅର୍ଥ ପୁତିନଙ୍କ ହୃଦୟ ଉପରେ ଆକ୍ରମଣ, ପୁତିନଙ୍କର ମୁଣ୍ଡ ଉପରେ ଆକ୍ରମଣ, ପୁତିନଙ୍କ ଇଜ୍ଜତ ଉପରେ ଆକ୍ରମଣ।
Нам дають якусь зброю. А після цього ми знов йдемо вперед, просимо далекобійну артилерію. Ну, відбувається по-різному. У нас знов є складний успіх, але тим не менш після цього нам дають відповідну зброю. І тому чому я впевнений, що у нас будуть літаки? Тому що скоро у нас
Russia ସ୍ପଷ୍ଟ ଭାବରେ ଅଭିଯୋଗ ଆଣିଛି ଯେ ପୁତିନଙ୍କର ହତ୍ୟା ପାଇଁ ପ୍ରୟାସ କରାଯାଇଛି। ଏହା ଯୁଦ୍ଧ ସମୟରେ ସବୁଠାରୁ ବଡ଼ ଆକ୍ରମଣ, ଆଉ ଏହା ଜେଲେନ୍ସ୍କି ହିଁ କରିଛନ୍ତି। ରୁଷିଆ ମୁତାବକ କ୍ରେମଲିନ୍ ଉପରେ ଦୁଇଟି ଡ୍ରୋନ୍ ଆକ୍ରମଣ ହୋଇଛି, ଆଉ ଏହି ଆକ୍ରମଣର ଟାର୍ଗେଟରେ ଥିଲେ ଭ୍ଲାଦିମିର ପୁତିନ। ଆକ୍ରମଣ ସମୟରେ ପୁତିନ କ୍ରେମଲିନରେ ନଥିଲେ। ଆକ୍ରମଣ ପରେ ସମଗ୍ର ମସ୍କୋରେ ଡ୍ରୋନ୍ ଉଡ଼ାଇବା ଉପରେ ଲାଗିଛି ପ୍ରତିବନ୍ଧକ। ଆକ୍ରମଣ ପରେ ଏବେ କୁହାଯାଉଛି ଯେ ରୁଷିଆ ଏହାର ଅତି ଭୟଙ୍କର ପ୍ରତିଶୋଧ ନେବାକୁ ଯାଉଛି, ଯେଉଁଥିରେ ପୁତିନଙ୍କ ଟାର୍ଗେଟରେ ସିଧାସଳଖ ରହିବେ ଜେଲେନ୍ସ୍କି।
З приводу того, що чи потрібні нам aircraft, я багато разів сказав, і без будь-яких секретів, а можу повторити, нам потрібні, дуже потрібні.
ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏହି ଆକ୍ରମଣ ହେଲା ସେତେବେଳେ ପୁତିନ କ'ଣ କରୁଥିଲେ? ଏହାର ଉତ୍ତର ଆମେ ଆପଣଙ୍କୁ ଦେବୁ। ଯେତେବେଳେ କ୍ରେମଲିନ୍ ଉପରେ ଆକ୍ରମଣ ହେଲା ସେତେବେଳେ ପୁତିନ ନିଜନି ନୋଭଗୋରୋଦର ଗଭର୍ଣ୍ଣରଙ୍କ ସହିତ ବୈଠକ କରୁଥିଲେ। ଏହି ବୈଠକ ମସ୍କୋରେ ହେଉନଥିଲା, ବରଂ ରୁଷିଆର ରାଜଧାନୀ ବାହାରେ ପରମାନେଣ୍ଟ ଆଡ୍ରେସ୍ କୁହାଯାଉଥିବା ତାଙ୍କ ଘରେ ହେଉଥିଲା। ତେବେ ଆକ୍ରମଣ ପରେ ପୁତିନ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଯାହାର ଟ୍ରେଲର ସେ ୟୁକ୍ରେନ ରାଜଧାନୀ କିଭ୍ ଓ ଅନ୍ୟ ସହରରେ ଦେଖାଇ ସାରିଛନ୍ତି।
Щодо дронів над Кремлем. Все достатньо прозоро і все достатньо зрозуміло, але я все ж таки проговорю. По-перше, безумовно, Україна до цього не має жодного відношення, тому що ніякої воєнної цінності в таких діях не існує. І по-друге, нам безумовно важливо знищувати.
ତେବେ କ'ଣ ଏହି ଆକ୍ରମଣର ପ୍ରତିଶୋଧ ସିଧାସଳଖ କିଭ୍ରେ ନିଆଯିବ? କ'ଣ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଘର ଅର୍ଥାତ୍ ୟୁକ୍ରେନର ରାଷ୍ଟ୍ରପତି ଭବନକୁ ମିସାଇଲ ଦ୍ୱାରା ଉଡ଼ାଇ ଦିଆଯିବ?
ଯଦି ଏମିତି ହୁଏ, କ'ଣ ଆମେରିକା ନିଜର ସେନା ନେଇ ୟୁକ୍ରେନ ଯୁଦ୍ଧକୁ ଓହ୍ଲାଇଯିବେ? କ'ଣ ଏ ହେଉଛି ବିଶ୍ୱଯୁଦ୍ଧର ଆୟମାରମ୍ଭ? ଏହି ଯୁଦ୍ଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ପରମାଣୁ ଆକ୍ରମଣ। ଏବେ ୟୁକ୍ରେନକୁ ନେଇ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ପୁତିନଙ୍କର ସେନା ଓ ତାଙ୍କର ସୁରକ୍ଷା ଏଜେନ୍ସି ଏମିତି ପ୍ରସ୍ତୁତି କରିଛନ୍ତି, ଯାହା ସାମ୍ନାରେ ଜେଲେନ୍ସ୍କିଙ୍କ ପାଇଁ କେବଳ ବିନାଶ ହିଁ ବିନାଶ ନଜର ଆସୁଛି। ସେଥିପାଇଁ ପୁତିନ ଏବେ କରୁଛନ୍ତି ସବୁଠାରୁ ଭୟଙ୍କର ପ୍ରସ୍ତୁତି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କ୍ରେମଲିନରେ ଆଜିକାଲି କେମିତି ରହିଛି ସୁରକ୍ଷା ବ୍ୟବସ୍ଥା। ବ୍ରେକ୍ ପରେ ସ୍ୱାଗତ। ଜେଲେନ୍ସ୍କିଙ୍କ ଡ୍ରୋନ୍ ମସ୍କୋରେ ପହଞ୍ଚିବା ଏବଂ କ୍ରେମଲିନ୍ ଉପରେ ଆକ୍ରମଣ କରିବା ପୁତିନଙ୍କ ପାଇଁ ବହୁତ ବଡ଼ ବିପଦର ଆଲାରାମ। ଏହାର ଧମକ ପୁତିନ ଶୁଣି ସାରିଛନ୍ତି। ମାତ୍ର ପୁତିନଙ୍କ ବାସଭବନକୁ ଏଭଳି ଆକ୍ରମଣରୁ ବଞ୍ଚାଇବାକୁ ମସ୍କୋରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଶତ୍ରୁ କବଳରୁ ରକ୍ଷା କରିବାକୁ ପ୍ରାୟ 1000 ମିସାଇଲ ପ୍ରସ୍ତୁତ ଅଛି। ସେପଟେ ଜେଲେନ୍ସ୍କିଙ୍କ ଜଣେ ଇନର ସର୍କିଲ ସଦସ୍ୟଙ୍କ ଦାବି ଯେ ରୁଷିଆରେ ୟୁକ୍ରେନର ସ୍ପେଶାଲ ଫୋର୍ସ ବହୁତ ଭିତରକୁ ପଶି ସାରିଛି। ପ୍ରଶ୍ନ ଉଠୁଛି ଯେ କ'ଣ ମସ୍କୋ ଉପରେ ଆହୁରି ବଡ଼ ଆକ୍ରମଣ ହେବାକୁ ଯାଉଛି? କ'ଣ ପୁତିନଙ୍କୁ ହତ୍ୟା କରିବା ପାଇଁ ଆଉ ଥରେ ପ୍ରୟାସ କରାଯିବ? ରୁଷିଆର କହିବା କଥା, ପୁତିନଙ୍କୁ ମାରିବା ସହଜ ନୁହେଁ।
ଆଜିକାଲି କ୍ରେମଲିନରେ କଡ଼ା ସୁରକ୍ଷା ବ୍ୟବସ୍ଥା। 4000ରୁ ଅଧିକ କମାଣ୍ଡରଙ୍କ ନଜର 24 ଘଣ୍ଟା କ୍ରେମଲିନ୍ ଉପରେ ରହିଛି। ମସ୍କୋର କ୍ରେମଲିନରେ ଡ୍ରୋନ୍ ଆକ୍ରମଣ ପରେ ପୁତିନଙ୍କ ବାସଭବନର ସୁରକ୍ଷା ଫୁଲ୍ ପ୍ରୁଫ୍ ଅଛି। ଆକାଶରୁ ନଜର ରଖୁଥିବା ଏହି କମାଣ୍ଡୋଙ୍କ ବିନା ଅନୁମତିରେ ମସ୍କୋ ଆକାଶରେ ସତେ ଯେମିତି ପକ୍ଷୀଟିଏ ବି ଉଡ଼ିପାରିବ ନାହିଁ। ଏତେ ସୁରକ୍ଷା ବ୍ୟବସ୍ଥା ଦେଖି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ମସ୍କୋ ଆକ୍ରମଣ ପରେ ଭୟଭୀତ ହୋଇପଡ଼ିଛି? କ'ଣ କ୍ରେମଲିନର ପ୍ରତିଟି କୋଣ ଅନୁକୋଣରେ ଭୟର ବାତାବରଣ ଖେଳିଯାଇଛି? କ'ଣ ମସ୍କୋ ଉପରେ ପୁଣି ଡ୍ରୋନ୍ ଆକ୍ରମଣର ବିପଦ ରହିଛି? କ'ଣ ମସ୍କୋର ପାୱାର ସେଣ୍ଟରରେ ଥିବା ପୁତିନଙ୍କ ଜୀବନ ପ୍ରତି ବିପଦ ରହିଛି? ରୁଷିଆର ଜଣେ ନିର୍ବାସିତ ନେତାଙ୍କ ଦାବି ଅନୁସାରେ ଭ୍ଲାଦିମିର ପୁତିନଙ୍କୁ ଆସନ୍ତା ଅକ୍ଟୋବର ଭିତରେ କ୍ରେମଲିନର ଇନର ସର୍କଲ ଭିତରୁ ଜଣେ ବ୍ୟକ୍ତି ହତ୍ୟା କରିବାର ପ୍ରୟାସ କରିପାରନ୍ତି। ସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ମସ୍କୋରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମସ୍କୋ ଉପରେ ଭୟଙ୍କର ଆକ୍ରମଣ ହେଲେ ପୁତିନଙ୍କ ଜୀବନ କେମିତି ବଞ୍ଚିବ, ସେଥିପାଇଁ ମସ୍କୋ ଲୋକଙ୍କ ପାଇଁ ମାଟି ତଳେ ଏକ ସୁରକ୍ଷିତ ସହର ସ୍ଥାପନ କରାଯାଇଛି। ମସ୍କୋର ସେହି ପାତାଳ ଲୋକ କେତେ ଅଭେଦ୍ୟ, ଏହା ଜାଣିବା ପୂର୍ବରୁ ମସ୍କୋର ସ୍ଥଳ ଓ ଆକାଶ ପଥରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ସେ ବିଷୟରେ ନଜର ପକାନ୍ତୁ। ସ୍ଥଳପଥରେ ମସ୍କୋର ଚାରିଆଡ଼େ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି 5 ଥାକିଆ ଚକ୍ରବ୍ୟୁହକୁ ଭେଦ କରିବା ଆଦୌ ସହଜ ନୁହେଁ। ଏଠାରେ ସୁରକ୍ଷା ବ୍ୟବସ୍ଥା ଏମିତି କରାଯାଇଛି ଯେ ଯିଏ ବି କ୍ରେମଲିନ୍ ପାଖକୁ ଆସିବ, ସିଏ ମରିବ। ପୁତିନଙ୍କ ଅଫିସ ପାଖରେ ପାନ୍ତସିର S-1 air defence system ଅଛି। ପୁତିନଙ୍କ ସରକାରୀ ବାସଭବନକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଘୋଡ଼ାଇ ଦିଆଯାଇଛି। ମସ୍କୋ ଉପରେ ଆକାଶ ମାର୍ଗରୁ ଯେମିତି କୌଣସି ପ୍ରକାର ଆକ୍ରମଣ ହୋଇପାରିବ ନାହିଁ, ସେଥିପାଇଁ ତିନି ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି। ପ୍ରଥମ ପାନ୍ତସିର S-1, ଦ୍ୱିତୀୟ S-400 air defence system, ତୃତୀୟ S-500 air defence system। S-400 missile। ରୁଷିଆର ଏହି ମିସାଇଲ ଡିଫେନ୍ସ ସିଷ୍ଟମ 10 ସେକେଣ୍ଡରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନକୁ ଧ୍ୱଂସ କରିପାରିବ। ଏହି କାରଣରୁ ରୁଷିଆରେ ଏହାକୁ ଟର୍ମିନେଟର କୁହାଯାଏ। ବଡ଼ ବଡ଼ ଟ୍ରକରେ ଲାଗିଥିବା ଏହି ରକେଟ ଲଞ୍ଚର ମସ୍କୋର ସୁରକ୍ଷା ପାଇଁ ତୟାର ଅଛି। ଏହା ଭିତରେ ବିଶ୍ୱର ସବୁଠାରୁ ଭୟଙ୍କର ମିସାଇଲ ଅଛି। ସେହି ମିସାଇଲ ଗୁଡ଼ିକ 30 କିଲୋମିଟର ଉଚ୍ଚ ଏବଂ 400 କିଲୋମିଟର ଦୂରରେ ଥିବା ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ଏକାଥରକେ 400 କିଲୋମିଟର ପର୍ଯ୍ୟନ୍ତ 36ଟି ଟାର୍ଗେଟକୁ ଛାରଖାର କରିପାରିବ। ଏଥିରେ 12ଟି ଲଞ୍ଚର ଥାଏ। ଏଥିରୁ ଏକାଥରକେ ତିନୋଟି ମିସାଇଲ କ୍ଷେପଣ କରାଯାଇପାରିବ। S-400ର ସବୁଠାରୁ ବିଶେଷ ଗୁଣ ହେଲା ଏହାର ମୋବାଇଲ। ରଖିବାର ମାତ୍ର 5 ମିନିଟ୍ ଭିତରେ ଏହା ଫାୟାର କରିବାକୁ ପ୍ରସ୍ତୁତ ହୋଇଯାଏ। ଏହାର ରାସ୍ତାରେ କୌଣସି ବାଲିଷ୍ଟିକ୍ ମିସାଇଲ ଆସିଲେ ବି ଏହା ତାକୁ ଭେଦ କରିପାରେ। ସେହିପରି ଡ୍ରୋନ୍ ତ ଦୂର, ଲଢୁଆ ବିମାନ ବି ଏହାର ରାସ୍ତା ରୋକିପାରିବ ନାହିଁ। ରୁଷିଆର ଏକ ନ୍ୟୁଜ୍ ୱେବସାଇଟ୍ ରିଡୋଭକାର ଏକ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ୟୁକ୍ରେନ ମାଟିରୁ ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣ କରିବା ପରେ ଆହୁରି ବଡ଼ ଧରଣର ଆକ୍ରମଣ ହୋଇପାରେ। ଏହା ପଛରେ ଯେଉଁ ତର୍କ କରାଯାଇଛି, ତଦନୁଯାୟୀ ୟୁକ୍ରେନ ପାଖରେ ଆରମ୍ଭରୁ ହିଁ 1000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବାର ଡ୍ରୋନ୍ ଅଛି। କିଭ୍ରୁ ମସ୍କୋର ଦୂରତା ପ୍ରାୟ 862 କିଲୋମିଟର। ଦାବି ତ ଏହା ବି କରାଯାଉଛି ଯେ ୟୁକ୍ରେନର ଏହି ଆକ୍ସନରେ ଆମେରିକା ସମେତ ନାଟୋର ବି ମୌନତା ଭାଙ୍ଗିପାରେ। ଏମିତି କାହିଁକି ବି ଦାବି କରାଯାଉଛି ଯେ ରୁଷିଆ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ? ଏହାକୁ ନେଇ ପାଞ୍ଚଟି କାରଣ ବିଷୟରେ ବୁଝିବାର ପ୍ରୟାସ କରନ୍ତୁ। କାରଣ ନମ୍ବର 1, ମସ୍କୋରେ କ୍ରେମଲିନ୍ ଉପରେ ଦୁଇଟି ଡ୍ରୋନ୍ ଆକ୍ରମଣ। ରୁଷିଆର ଦାବି ଯେ ଦୁଇଟି ଯାକ ଡ୍ରୋନ୍କୁ ନଷ୍ଟ କରାଯାଇଛି। କାରଣ ନମ୍ବର 2, ଦୀର୍ଘ ଏକ ମାସ ଧରି ୟୁକ୍ରେନରୁ ଉଡ଼ୁଥିବା ଗୋଟିଏ ଡ୍ରୋନ୍ ମସ୍କୋ ନିକଟରେ ପହଞ୍ଚି ଯାଇଥିଲା। ମସ୍କୋର ଅତି ନିକଟରେ ପହଞ୍ଚିବା ଅର୍ଥ ମସ୍କୋ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ। କାରଣ ନମ୍ବର 3, ୟୁକ୍ରେନର ରାଜଧାନୀ କିଭ୍କୁ 800 କିଲୋମିଟର ଦୂର ରୁଷିଆର ରୟାଜାନ ମିଲିଟାରୀ ବେସ୍ ଉପରେ ଆକ୍ରମଣ ହୋଇସାରିଛି। କାରଣ ନମ୍ବର 4, କିଭ୍କୁ 800 କିଲୋମିଟର ଦୂର ରୁଷିଆର କୁର୍ସ୍କ ଏୟାରଫିଲ୍ଡ ଉପରେ ଡ୍ରୋନ୍ ଆକ୍ରମଣ ହୋଇସାରିଛି। କାରଣ ନମ୍ବର 5, ୟୁକ୍ରେନ ରାଜଧାନୀ କିଭ୍ରୁ 1090 କିଲୋମିଟର ଦୂର ରୁଷିଆର ସାରାତୋଭ ମିଲିଟାରୀ ବେସ୍ ଉପରେ ଆକ୍ରମଣ ହୋଇଛି। ଏଠାରେ ରୁଷିଆର ପରମାଣୁ ବୋମା ଥିବା ଦାବି କରାଯାଏ, କାରଣ ସାରାତୋଭରେ ହିଁ ରୁଷିଆର ଏଙ୍ଗେଲ୍ସ ଏୟାର ବେସ୍ ଅଛି। ଏଙ୍ଗେଲ୍ସ ଏୟାର ବେସ୍ ଉପରେ ଆକ୍ରମଣ କରି ୟୁକ୍ରେନ ରୁଷିଆର ଦୁଇଟି ନ୍ୟୁକ୍ଲିୟର ବମ୍ବର କ୍ଷତି ପହଞ୍ଚାଇଛି। କାରଣ ନମ୍ବର 6, ଦାବି କରାଯାଉଛି ଯେ ରୁଷିଆ ଭିତରେ ୟୁକ୍ରେନର ସ୍ପେଶାଲ ଫୋର୍ସ ପହଞ୍ଚି ସାରିଛି। ଯଦି ଏହି ଦାବି ସତ ହୁଏ, ତେବେ ରୁଷିଆ ଉପରେ ବହୁତ ବଡ଼ ବିପଦ ଆସିବ। ରୁଷିଆରେ ଆତ୍ମଘାତୀ ଆକ୍ରମଣର ଆଶଙ୍କା ବଢ଼ିଯାଇଛି, କାରଣ ୟୁକ୍ରେନର ସ୍ପେଶାଲ ଫୋର୍ସକୁ ଆମେରିକାର ସିଲ୍ ଓ ବ୍ରିଟେନର ଏସ୍ଏଏସ୍ କମାଣ୍ଡୋ ଟ୍ରେଣ୍ଡ କରି ସାରିଛନ୍ତି। Bureau report, News 18 Odia.
Kremlin ଆକ୍ରମଣ ପରେ ଏବେ କ୍ରୋଧରେ ଜର୍ଜରିତ ପୁତିନ। ଯେକୌଣସି ମୁହୂର୍ତ୍ତରେ ସେ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଉ ଏସବୁ ଭିତରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଦେଇଛି, ଯାହା ମହାବିନାଶର ଆମନ୍ତ୍ରଣ କରିବାକୁ ଯାଉଛି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।